ଯାଜପୁରରେ ବୁଧବାର ପୂର୍ବାହ୍ନରେ ପହଞ୍ଚିଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡ଼ାକୋଟା। ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବିଭିନ୍ନ ଛକରେ ଯୁବବର୍ଗଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ଜିଲ୍ଲାର ଷଠିପୁର, ପାଣିକୋଇଲି, କୁଆଖିଆ, ଜାରକା, ଚଣ୍ଡିଖୋଲ ଆଦି ଛକମାନଙ୍କରେ ବିମାନକୁ ସ୍ୱାଗତ କରିବା ପାଇଁ ଜାତୀୟ ରାଜପଥ ପାର୍ଶ୍ୱରେ ଯୁବବର୍ଗଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ବିଶେଷ କରି ଧର୍ମଶାଳାରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିମାନକୁ ସ୍ୱାଗତ କରିବା ପାଇଁ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ମାନେ ଦେଖିପାରୁଥିବେ ଯେଉଁ ବିଜୁବାବୁଙ୍କର ଯେଉଁ କୃତି ଡ଼ାକୋଟା ବିମାନ ସହିତ ଜଡ଼ିତ ଥିଲା ଏବଂ ଓଡ଼ିଆଙ୍କର ଗୋଟେ ଐତିହ୍ୟ ଯେ ଡ଼ାକୋଟା ବିମାନରେ ସାରା ଓଡ଼ିଶାର ନାଁଟାକୁ ସେ ସାରା ବିଶ୍ୱରେ ପହଞ୍ଚେଇଛନ୍ତି। ଓଡ଼ିଆଙ୍କୁ ସାରା ବିଶ୍ୱରେ ଡ଼ାକୋଟା ବିମାନ ଯୋଗେ ପହଞ୍ଚେଇଛନ୍ତି। କୁହନ୍ତୁ ଇଣ୍ଡୋନେସିଆ କଥା କୁହନ୍ତୁ, ସୁକର୍ଣ୍ଣକୁ ରକ୍ଷା କରିବା କଥା ହୁଅନ୍ତୁ କି ଆମର ରୁଷିଆରେ ଯୁଦ୍ଧ ବେଳେ ସେତେବେଳେ ଡ଼ାକୋଟା ବିମାନର ଯେଉଁ ଥିଲା ଚାହିଦା ଥିଲା, ଆପଣ ଦେଖିପାରୁଥିବେ ଡ଼ାକୋଟା ବିମାନକୁ ନେଇ ବିଜୁବାବୁ ଯେଉଁଭଳି ଭାବରେ ଲଢ଼େଇ କରିଥିଲେ ଏବଂ ଆମ ଓଡ଼ିଶା ଓଡ଼ିଆ ମାଟିକୁ ସାରା ବିଶ୍ୱ ଦରବାରରେ ପରିଚିତ କରିଥିଲେ, ସେଇ ଡ଼ାକୋଟା ବିମାନ ଆଜି ଆସି ପହଞ୍ଚୁଛି। ଆଜି ଦେଖିପାରୁଥିବେ ସାରା ଧର୍ମଶାଳାରେ, ଧର୍ମଶାଳା ମାଟିରେ କିଭଳି ଭାବରେ ଆଜି ଭବ୍ୟ ସ୍ୱାଗତ ପାଇଁ ଯୁବକମାନେ ଆଜି ଏକଜୁଟ ହେଇଛନ୍ତି।
ଦେଖନ୍ତୁ, ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଭାଇମାନେ, ଭଉଣୀମାନେ ଏବଂ ସମସ୍ତ ଗୁରୁଜନମାନେ ଆଜି ଖୁସି ଯେ ଡ଼ାକୋଟା ବିମାନ ଆଜି ବିଜୁବାବୁଙ୍କ ଜନ୍ମଭୂମି ଯେଉଁଠି ଓଡ଼ିଶାରେ ଆସି ପହଞ୍ଚୁଛି। ଆଜି ଯୁବ ଜନତା ଦଳ ସଭାପତି କ୍ଷିତୀଶ ବାବୁଙ୍କ ନେତୃତ୍ୱରେ ଆଜି ଯୁବକମାନେ ଏକତ୍ରିତ ହୋଇଛନ୍ତି। ଡ଼ାକୋଟା ବିମାନ ଯେଉଁ ଆସୁଛି, ଯେଉଁ ଯୁବକମାନଙ୍କ ମଧ୍ୟରେ ଭଲ ପାଇବା ଏବଂ ଉତ୍ସାହିତ ଆପଣ ଦେଖିପାରୁଛନ୍ତି। ପ୍ରବାଦ ପୁରୁଷ ବିଜୁବାବୁ ହେଉଛନ୍ତି ଜଣେ ଏମିତି ଜଣେ ବ୍ୟକ୍ତିତ୍ୱ, ଖାଲି ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ତାଙ୍କର ଚର୍ଚ୍ଚା। ଆପଣ ଇଣ୍ଡୋନେସିଆ ଦେଖନ୍ତୁ, ବିଗତ ଦିନମାନଙ୍କରେ ଯେଉଁ ବି ଯୁଦ୍ଧ ଦେଖନ୍ତୁ, ଯେ ବିଜୁବାବୁଙ୍କର ଯେଉଁ ପାଇଲଟିଂ ଥିଲା ସେଟାକୁ କୌଣସି ରାଜ୍ୟରେ କେଉଁମାନେ ଫଲୋ କରିପାରୁନଥିଲେ। ରାଜାଙ୍କୁ ବଞ୍ଚାଇବା ଦ୍ୱାରା ସେ ବହୁତ କୀର୍ତ୍ତି ଅର୍ଜନ କରିଛନ୍ତି। ତେଣୁ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପଳମ କୁମାର ବଳବନ୍ତରାୟ ନିର୍ଦ୍ଦେଶ କ୍ରମେ ସଭାପତି କ୍ଷିତୀଶ ବାବୁଙ୍କ ନେତୃତ୍ୱରେ ଆଜି ଏ ବିଜୁ ଯୁବକ ଜନତା ମାନେ ସମସ୍ତେ ଏକତ୍ରିତ ହୋଇ ଡ଼ାକୋଟା ବିମାନକୁ ଭବ୍ୟ ସ୍ୱାଗତ ଜଣାଇବା ସହିତ ଏବଂ ଧର୍ମଶାଳାବାସୀର ଯେଉଁମାନେ ସବୁ ଅଛନ୍ତି ଗୁରୁଜନମାନେ, ସେମାନେ ବି ଭବ୍ୟ ସ୍ୱାଗତ ଜଣାଇବେ। ଏବଂ ବଳବନ୍ତରାୟ ନିର୍ଦ୍ଦେଶ କ୍ରମେ ଆଉ ଜାରି ରଖିଛୁ।
କୋରେଇରୁ ଅଶୋକ ଦାସ, ଧର୍ମଶାଳାରୁ ଚିନ୍ମୟ ନାୟକ ଏବଂ ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।